ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ପ୍ରଶାସନ ପକ୍ଷରୁ ଧାନ କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗରେ ଧାରଣା ଦେଇଛନ୍ତି ଚାଷୀ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ମଣ୍ଡିରୁ ଧାନ ଉଠୁନଥିବା ବେଳେ ଟୋକନ ଅବଧି ଶେଷ ହୋଇଯାଉଛି। ଫଳରେ ଚାଷୀ ଧାନ ବିକ୍ରି କରିବାରେ ସମସ୍ୟା ସାମ୍ନା କରୁଛନ୍ତି। ଏହାଛଡ଼ା କୁଇଣ୍ଟାଲ ପିଛା ମିଲର୍ସ 10ରୁ 15 କିଲୋ କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ପ୍ରତିବାଦ ଜଣାଇଛନ୍ତି। ତୁରନ୍ତ ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଚାଷୀ।
କୋଉ ଜାଗାରେ ବି ମୁଁ ଆଜି ଏଟା କହୁଛି, ଏଠି କଲେକ୍ଟର ଅଫିସରେ, ଖୋର୍ଦ୍ଧା ଜିଲ୍ଲାରେ କୋଉ ଜାଗାରେ ମଧ୍ୟ ଚାଷୀ ଏମିତି ଖରତାରେ ବସ, ମୁଁ ଆଜି ଗୋଟେ ଉଦାହରଣ ଦଉଛି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ପ୍ରଶାସନ ପକ୍ଷରୁ ଧାନ କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗରେ ଧାରଣା ଦେଇଛନ୍ତି ଚାଷୀ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ମଣ୍ଡିରୁ ଧାନ ଉଠୁନଥିବା ବେଳେ ଟୋକନ ଅବଧି ଶେଷ ହୋଇଯାଉଛି। ଫଳରେ ଚାଷୀ ଧାନ ବିକ୍ରି କରିବାରେ ସମସ୍ୟା ସାମ୍ନା କରୁଛନ୍ତି। ଏହାଛଡ଼ା କୁଇଣ୍ଟାଲ ପିଛା ମିଲର୍ସ 10ରୁ 15 କିଲୋ କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ପ୍ରତିବାଦ ଜଣାଇଛନ୍ତି। ତୁରନ୍ତ ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଚାଷୀ।